ଏବେ ଚାଲନ୍ତୁ ଯିବା ସିଲଭର ସିଟି କଟକ, ସେଠି କେମିତି ରହିଛି ପ୍ରସ୍ତୁତି, ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ ଯୋଡ଼ି ହୋଇଛନ୍ତି। ଦୀପକ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଆପଣ କଟକର କେଉଁ ଚର୍ଚ୍ଚରେ ଅଛନ୍ତି ଏବଂ କେମିତି କ'ଣ ପ୍ରସ୍ତୁତି ରହିଛି, କାରଣ ଦୀର୍ଘ ଦିନ ପରେ ପୁଣି ଥରେ ସେଲିବ୍ରେସନର ମୌକା ମିଳିଛି।
ମନିକା, ଦେଖନ୍ତୁ, କଟକରେ ତ ଏମିତି ବହୁତ ଐତିହାସିକ ଚର୍ଚ୍ଚ ଅଛି, ଯେଉଁଟା 100 କିମ୍ବା 200 ବର୍ଷର ପୁରୁଣା ଚର୍ଚ୍ଚ ମଧ୍ୟ ଅଛି। ଯେଉଁଟା ବାପ୍ଟିଷ୍ଟ ଚର୍ଚ୍ଚ ଅଛି, ତାର 200 ବର୍ଷର ପୁରୁଣା। ଏବଂ ଏ ଯେଉଁ ଚର୍ଚ୍ଚ ରହିଛି, ଏଇଟା ହେଉଛି କ୍ୟାଥଲିକ୍ ଚର୍ଚ୍ଚ। ଏ କ୍ୟାଥଲିକ୍ ଚର୍ଚ୍ଚ ବାହାରେ ଆମେ ଅଛୁ ବର୍ତ୍ତମାନ ଏବଂ ଆଜି ମଧ୍ୟରାତ୍ରିରେ ଯୀଶୁ ଧରାବତରଣ କରିବେ, ସେଥିପାଇଁ ଏ ଯେଉଁ ଚର୍ଚ୍ଚର ସାଜସଜ୍ଜା ଆପଣ ଦେଖିପାରୁଥିବେ, ବାହାରର ସାଜସଜ୍ଜା ଆମେ ଦେଖାଇ ପାରୁଛୁ, କାରଣ ଚର୍ଚ୍ଚ ଭିତରକୁ ଏବେ ପ୍ରବେଶ ଅନୁମତି ନାହିଁ। ଯେହେତୁ ମଧ୍ୟରାତ୍ରିରେ ଯୀଶୁ ଧରାବତରଣ କରିବେ, ତାଙ୍କର ମୁଖ୍ୟ ପ୍ରାର୍ଥନା ମଧ୍ୟରାତ୍ରିରେ ରହିବ, ତେଣୁ ରାତି 10ଟା ପରେ ହିଁ ମୁଖ୍ୟ ଭିଡ଼ ଦେଖିବାକୁ ମିଳିବ। କିନ୍ତୁ ଚର୍ଚ୍ଚ ବାହାରେ ଏସବୁ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଇଏ ହେଉଛି ଗୋଟେ ଗୁହାଳ, ଯେଉଁଟା ମେଣ୍ଢାଶାଳ କହନ୍ତି, ଯେଉଁଠି ମେଣ୍ଢାଶାଳରେ କୁହନ୍ତି ଯେ ଯୀଶୁ ଜନ୍ମଗ୍ରହଣ କରିଥିଲେ, ମଦର ମେରି ତାଙ୍କୁ ଜନ୍ମ ଦେଇଥିଲେ। ଇଏ ମେଣ୍ଢାଶାଳର ଗୋଟେ ପ୍ରତିକୃତି ବାହାରେ ତିଆରି କରାଯାଇଛି, କେତେ ସୁନ୍ଦର ଢଙ୍ଗରେ ତିଆରି କରାଯାଇଛି ଆପଣ ଦେଖିପାରୁଥିବେ। ଇଏ ହେଉଛି କ୍ୟାଥଲିକ୍ ଚର୍ଚ୍ଚ ବାହାରେ ଏଇଭଳି ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ଧୀରେ ଧୀରେ ଯେଉଁମାନେ ଅଛନ୍ତି, ଶ୍ରଦ୍ଧାଳୁମାନେ ଅଛନ୍ତି, ସେମାନେ ଧୀରେ ଧୀରେ ଆସୁଛନ୍ତି ଚର୍ଚ୍ଚକୁ। କିନ୍ତୁ ଚର୍ଚ୍ଚରେ ଯେମିତି ଆପଣ ଜାଣିଛନ୍ତି ଯେ ମଧ୍ୟରାତ୍ରି ଯେହେତୁ ଯୀଶୁ ଧରାବତରଣ କରିବେ, ତେଣୁ ରାତି 10ଟା ବେଳକୁ ହିଁ ବେଶୀ ଶ୍ରଦ୍ଧାଳୁ ଆସିବେ ଏବଂ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିବ। ଆଉ ଏଠି ଯେଉଁ ଦେଖୁଛନ୍ତି ବର୍ତ୍ତମାନ ଦୃଶ୍ୟ, କ୍ୟାଥଲିକ୍ ଚର୍ଚ୍ଚକୁ ବହୁତ ସୁନ୍ଦର ଭାବରେ ସଜାଯାଇଛି ଏବଂ କିଛି ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ସେମାନେ ଆସୁଛନ୍ତି ଏଠି, ଉତ୍ସାହର ସହିତ ଫଟୋ ନେଉଛନ୍ତି। ଭଉଣୀ, ଆପଣ କ'ଣ ଏଇଠିକି ଆସିଛନ୍ତି ପ୍ରେୟାର କରିବା ପାଇଁ?
ଆଜ୍ଞା।
କ'ଣ କେତେବେଳେ ଆପଣଙ୍କର ପ୍ରେୟାର ଅଛି, କ'ଣ ଇନଫର୍ମେସନ୍ ଅଛି ଚର୍ଚ୍ଚ ତରଫରୁ?
10ଟାରେ ଆରମ୍ଭ ହେବ।
ଚର୍ଚ୍ଚକୁ ଯେତେବେଳେ ପ୍ରେୟାର କରିବା ପାଇଁ ଆସୁଛନ୍ତି ଆଜି, ଆପଣ କ'ଣ ମନରେ ଭାବିକି ଆସନ୍ତି, କ'ଣ ପ୍ରେୟାର କରନ୍ତି, କ'ଣ ଆପଣଙ୍କର ଇଚ୍ଛା ରହେ?
ହଁ, ଇଚ୍ଛା ତ ସେମିତି ବହୁତ କିଛି ଅଛି, ଆଉ ସେଇଟା ତ କହିହେବନି କାହା ଆଗରେ, ସେଇଟା ଗଡ଼ଙ୍କ ଆଗରେ ହିଁ ଆମେ ଆମର ଯାହା ଯେତିକି ଥିବ ତାଙ୍କ ଆଗରେ ହିଁ କହିପାରିବା ଆମେ।
କୋଭିଡ଼ କଟକଣା କୋହଳ ହେବା ପରେ ଏଇଟା ଆଜି ଏଇ ଚଳିତ ବର୍ଷ ପ୍ରଥମ ଥର ପାଇଁ ଏମିତି ଖୋଲାଖୋଲି ଭାବରେ ସେଲିବ୍ରେସନ୍ ହେଉଛି ନା ପୂର୍ବ ବର୍ଷ ବି ହେଇଥିଲା ସେମିତି?
ନା ନା, ଏଇ ବର୍ଷଟା ହେଉଛି। ତ ଏବେ ବି ଜଣାପଡ଼ୁଛି କି ଆସିଲେଣି ଆହୁରି, ତ ସମସ୍ତଙ୍କୁ ଭୟଭୀତ ବି ଲାଗୁଛି, ତ ସମସ୍ତଙ୍କୁ ଆୱାରନେସ୍ ବି ଦରକାର ଅଛି ଏବେ, ତ ଏତିକି।
ମାନେ ଆପଣ କେଉଁଠୁ ଆସିଥିଲେ?
ଆମେ କଟକର ହିଁ, ଏଇ ଚର୍ଚ୍ଚର ମେମ୍ବର୍ସ।
କ'ଣ କେମିତି ଆପଣଙ୍କର ପ୍ରେୟାର ସିଷ୍ଟମ୍ କ'ଣ ରହିଛି, କେତେବେଳେ ଆପଣଙ୍କୁ ଆଲାଉ କରାଯିବ?
10:30ରେ ଆମର କ୍ୟାରଲ୍ ସର୍ଭିସ୍ ଷ୍ଟାର୍ଟ ହେବ ଆଉ 10:45ରେ ଆମମାନଙ୍କର ମାସ୍ ଷ୍ଟାର୍ଟ ହେବ ଆଜ୍ଞା।
କୋଭିଡ଼ କଟକଣା ଭିତରେ, ରେଷ୍ଟ୍ରିକ୍ସନ୍ ଭିତରେ ସବୁ?
ହଁ, ସମସ୍ତଙ୍କୁ ଅବଶ୍ୟ କୁହାହେଇଛି ମାସ୍କ ଆଲାଉ ମାନେ ପିନ୍ଧିକି ଆସିବା ପାଇଁ, ଆଉ ନିଜେ ଯେମିତି କେୟାରଫୁଲ୍ ଆମେ ଟିକେ ରହିବା।
ଯେମିତି ଶ୍ରଦ୍ଧାଳୁ ଯେଉଁମାନେ ଆସିକି ପହଞ୍ଚିଛନ୍ତି, ବର୍ତ୍ତମାନ ପ୍ରେୟାର ପାଇଁ ପହଞ୍ଚିଛନ୍ତି, ତାଙ୍କଠୁ ଶୁଣୁଥିଲେ ଯେ କୋଭିଡ଼ କଟକଣା ପରେ ହଟିବା ପରେ ଏଇଟା ପ୍ରଥମ ଥର ପାଇଁ ଗୋଟେ ଖୋଲାଖୋଲି ଭାବରେ ପାଳନ କରାଯାଉଛି, ବଡ଼ଦିନ ପାଳନ କରାଯିବ ଚର୍ଚ୍ଚରେ। ଏବଂ କିନ୍ତୁ ବର୍ତ୍ତମାନ ଯେହେତୁ କୋଭିଡ଼ର ପୁଣି ସଂକ୍ରମଣ ଟିକେ ଟିକେ ଧୀରେ ଧୀରେ ବଢ଼ିଛି, ତେଣୁ କଟକଣା ମାନିବାକୁ ଚର୍ଚ୍ଚ ତରଫରୁ କୁହାଯାଇଛି। ତେଣୁ ଯେଉଁ ଶ୍ରଦ୍ଧାଳୁମାନେ ଆପଣ ଦେଖୁଥିଲେ, ସମସ୍ତେ ମାସ୍କ ଲଗେଇକି ଆସିଛନ୍ତି। ଏବଂ ଯାହା ଆମେ ଫାଦରଙ୍କ ସହିତ କଥା ହେଉଛୁ, ଚର୍ଚ୍ଚ ଯିଏ ଫାଦର ଅଛନ୍ତି, ସେ ମଧ୍ୟ କହିଛନ୍ତି ସମସ୍ତଙ୍କୁ ଅବଗତ କରାଯାଇଛି ଯେ କୋଭିଡ଼ କଟକଣା ଭିତରେ ସମସ୍ତେ ଆସି ଏଠି ବଡ଼ଦିନ ପାଳନ କରିବେ ଏବଂ ଯୀଶୁଖ୍ରୀଷ୍ଟ ଧରାବତରଣ କରିବେ ଏବଂ ବିଶ୍ୱ ଶାନ୍ତି, ବିଶ୍ୱ ଭ୍ରାତୃତ୍ୱର ବାର୍ତ୍ତା ବିଶ୍ୱର କୋଣ ଅନୁକୋଣରେ ଯେଭଳି ପହଞ୍ଚି ପାରିବ, ଏଇଭଳି ଆୟୋଜନ ସବୁ ଚର୍ଚ୍ଚରେ କରାଯାଇଛି। ଚର୍ଚ୍ଚର ଏଇ ଯେଉଁ ଆୟୋଜନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯୀଶୁଙ୍କର ଯେଉଁ ବାଣୀ ରହିଛି, ବିଶ୍ୱ ଶାନ୍ତି, ବିଶ୍ୱ ଭ୍ରାତୃତ୍ୱର ବାଣୀକୁ ସାରା ବିଶ୍ୱର କୋଣ ଅନୁକୋଣରେ ପହଞ୍ଚାଇବା ଏବଂ ତାର ଗୋଟିଏ ସିମ୍ବଲ ହେଉଛି କଟକ। ଯେହେତୁ କଟକ ଗୋଟିଏ ଐତିହାସିକ ସହର ଏବଂ କଟକରେ ବହୁତ ଐତିହାସିକ ଚର୍ଚ୍ଚ ରହିଛି, 200 300 ବର୍ଷ ପୁରୁଣା ଚର୍ଚ୍ଚ ଗୁଡ଼ିକ ରହିଛି। ସେ ଚର୍ଚ୍ଚ ବିଶେଷ ଆୟୋଜନ ହେଇଛି। ବାପ୍ଟିଷ୍ଟ ଚର୍ଚ୍ଚ ଆଉ କ୍ୟାଥଲିକ୍ ଚର୍ଚ୍ଚ, ଏ ଦୁଇଟି ଚର୍ଚ୍ଚ ବିଶେଷ ଆୟୋଜନ ଦେଖିବାକୁ ମିଳେ ଏବଂ ବିଳମ୍ବିତ ରାତିରେ ଆଜି ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ମିଳିବ। ପ୍ରତିବର୍ଷ ଏମିତି ହଜାର ହଜାର ଶ୍ରଦ୍ଧାଳୁ ଆସନ୍ତି। ଏ ଚଳିତ ବର୍ଷ ମଧ୍ୟ ଯେହେତୁ କୋଭିଡ଼ କଟକଣା ବର୍ତ୍ତମାନ ଲାଗୁ ହେଇନାହିଁ, ତେଣୁ ନିଶ୍ଚିତ ରୂପରେ ଚର୍ଚ୍ଚ ପକ୍ଷରୁ ଆଶା କରାଯାଇଛି ଯେ ହଜାର ହଜାର ଶ୍ରଦ୍ଧାଳୁ ଆସିବେ ଏବଂ କେବଳ ଖ୍ରୀଷ୍ଟିଆନ ଶ୍ରଦ୍ଧାଳୁ ନୁହନ୍ତି, ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ବ୍ୟତୀତ ହିନ୍ଦୁ ଧର୍ମାବଲମ୍ବୀମାନେ ମଧ୍ୟ ଆସନ୍ତି। ଯେହେତୁ ଏମିତି ଆପଣ ଜାଣିଛନ୍ତି କଟକ ଭାଇଚାରାର ସହର, ତେଣୁ ହିନ୍ଦୁ ଧର୍ମାବଲମ୍ବୀ।
ମାନେ ବହୁତ ସଂଖ୍ୟାରେ ଆସନ୍ତି। ଏ ଯେଉଁ ସେଲିବ୍ରେସନ୍ କେମିତି ହୁଏ ତାକୁ ଦେଖିବା ପାଇଁ ଉତ୍ସାହ ସେମାନଙ୍କ ଭିତରେ ଥାଏ। ବହୁତ ଏଠିକି ଆସିଛନ୍ତି, ଏବେ ମଧ୍ୟ ଉପସ୍ଥିତ ଅଛନ୍ତି କିଛି ହିନ୍ଦୁ ଧର୍ମାବଲମ୍ବୀମାନେ ଆସିଛନ୍ତି ଚର୍ଚ୍ଚକୁ ଦେଖିବା ପାଇଁ ଯେ ବଡ଼ଦିନ ପାଇଁ କିଭଳି ଆୟୋଜନ ଚର୍ଚ୍ଚରେ ହେଇଛି।
ଓକେ ଦୀପକ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେମିତିକି ଆପଣ ସୂଚନା ଦେଉଥିଲେ ଯେ ରାତି 11ରୁ ଆରମ୍ଭ ହୋଇଯିବ ବିଭିନ୍ନ କାର୍ଯ୍ୟକ୍ରମ, ପ୍ରେୟାର, ଏହାପରେ ଯୀଶୁଖ୍ରୀଷ୍ଟଙ୍କର ଆବାହନ ଏବଂ ତାପରେ ସେଲିବ୍ରେସନ୍ ତାଙ୍କର ବର୍ଥଡେର, ଏସବୁ କାର୍ଯ୍ୟକ୍ରମର କ'ଣ ସୂଚନା ରହିଛି?
ଦେଖନ୍ତୁ, ତାଙ୍କର ଯାହା ଚର୍ଚ୍ଚ ତରଫରୁ ସୂଚନା ଦିଆଯାଇଛି ଯେ ରାତି 10ଟା ସମୟରେ ଚର୍ଚ୍ଚର ଯେଉଁ ମୁଖ୍ୟ ଦ୍ୱାର ସେଇଟା ଖୋଲାଯିବ, ଯେଉଁ ଚର୍ଚ୍ଚ ଭିତରେ ପ୍ରାର୍ଥନା ହେବ, ଯେଉଁ ଫାଦର ମାନେ ଆସିବେ ସେମାନେ ସମୂହ ପ୍ରାର୍ଥନା କରାଇବେ ଯେଉଁ ଶ୍ରଦ୍ଧାଳୁମାନେ ଆସିବେ। ଏବଂ ଠିକ୍ ରାତି 12ଟା, ଠିକ୍ ମଧ୍ୟରାତ୍ରି ଯେତେବେଳେ ହେବ, ଯୀଶୁ ଧରାବତରଣ ଯେଉଁ ସମୟରେ କରିଥିଲେ ବୋଲି କିମ୍ବଦନ୍ତୀ ରହିଛି, ଠିକ୍ ସେହି ସମୟରେ ହିଁ ଯୀଶୁଙ୍କର ଏଠି ଜନ୍ମୋତ୍ସବ ପାଳନ କରାଯିବ, କେକ୍ କଟାଯିବ ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଆସିଥିବେ ସେମାନଙ୍କୁ ଫାଦର ସମସ୍ତଙ୍କୁ ପ୍ରସାଦ ବଣ୍ଟନ କରିବେ। ତାପରେ ଖ୍ରୀଷ୍ଟମାସ କ୍ୟାରଲ ହେବ, ନାଚ ଗୀତ ହେବ ଏବଂ ରାତି 1, 1:30 ପର୍ଯ୍ୟନ୍ତ ଏସବୁ ସେଲିବ୍ରେସନ୍ ଯାହା ଚାଲିବ ଯୀଶୁଙ୍କର ଧରାବତରଣ ପରେ। ତାପରେ ଆସନ୍ତାକାଲି ବଡ଼ଦିନ ଉତ୍ସବ ପାଳନ କରାଯିବ ଚର୍ଚ୍ଚ ଗୁଡ଼ିକରେ। ଏବଂ ବିଶେଷ କରି ଆସନ୍ତାକାଲି ଯଦି ଆମେ କହିବା କ୍ୟାଥଲିକ୍ ଚର୍ଚ୍ଚ ଏତେଟା ଯଦିଓ ଭିଡ଼, ଯେଉଁ ଚର୍ଚ୍ଚ ଆମେ ଏବେ ଅଛୁ ଏ ଚର୍ଚ୍ଚ ଯଦିଓ ଆସନ୍ତାକାଲି ଏତେଟା ଭିଡ଼ ନ ହୁଏ, ଭିଡ଼ ବେଶୀ ଆଜି 24 ତାରିଖ ଦିନ ରାତିରେ ହୁଏ, କିନ୍ତୁ ବାପ୍ଟିଷ୍ଟ ଚର୍ଚ୍ଚରେ ଆସନ୍ତାକାଲି ହିଁ ମୁଖ୍ୟ କାର୍ଯ୍ୟକ୍ରମ ରହିବ ଏବଂ ଦିନସାରା ବାପ୍ଟିଷ୍ଟ ଚର୍ଚ୍ଚରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗି ରହିବ। ଏବଂ ଆଜି ଯାହା ଆପଣ ପଚାରୁଥିଲେ, ରାତି 10ଟାରୁ ଆରମ୍ଭ ହେବ ଏବଂ ରାତି ପ୍ରାୟ ପାଖାପାଖି 1 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ।
ଦୀପକ, ବହୁତ ବହୁତ ଧନ୍ୟବାଦ। ବିଶ୍ୱ ଶାନ୍ତି, ବିଶ୍ୱ ପ୍ରେମର ଭାଇଚାରା ବାଣ୍ଟିବା ପାଇଁ ଯୀଶୁ ଧରାବତରଣ କରୁଛନ୍ତି, ତେଣୁ ଖ୍ରୀଷ୍ଟମାସ ପାଇଁ ରାଜଧାନୀ ଯେମିତି ପ୍ରସ୍ତୁତ ରହିଛି, କଟକର ସିଲଭର ସିଟିରେ ଅନେକ ଜାଗାରେ ମଧ୍ୟ ପ୍ରସ୍ତୁତି କରାଯାଇଛି। ଧନ୍ୟବାଦ ତମାମ ସୂଚନା ପାଇଁ।